ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଏବେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 14, ଦଳପତି ପଦ ତୁମକୁ ସାଜେ। ତ ପିଲାମାନେ, ଏଇ କବିତାଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, କପୋତ ଦଳ କିପରି ଅସୁବିଧାରେ ପଡ଼ିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କପୋତ ଦଳ ଖୁଦ କଣିକାର ଲୋଭରେ ପଡ଼ି ବଣୁଆର ଜାଲରେ ଛନ୍ଦି ହୋଇଯାଇଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ ମୂଷିକ ରାଜ ହିରଣ୍ୟାକ୍ଷ ପାଖକୁ ଗଲେ। ତାପରେ ଦେଖ ଗ ନମ୍ବର, ହିରଣ୍ୟାକ୍ଷ କିଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ହିରଣ୍ୟାକ୍ଷ ହେଉଛନ୍ତି କପୋତ ରାଜାଙ୍କର ବନ୍ଧୁ ତଥା ମୂଷିକମାନଙ୍କର ରାଜା। ତାପରେ ଦେଖ ପିଲାମାନେ, ଘ ନମ୍ବର, ସେ ଆଗ କପୋତ ରାଜାଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କପୋତ ରାଜା ତାଙ୍କର ବନ୍ଧୁ ତଥା କପୋତମାନଙ୍କ ଦଳପତି ହୋଇଥିବାରୁ ସେ ତାଙ୍କୁ ଆଗ ମୁକ୍ତ କରିବାକୁ ଚାହିଁଲେ। ତାପରେ ଦେଖ ପିଲାମାନେ, ୱ ନମ୍ବର, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବିପଦ ସମୟରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ। ତ ପିଲାମାନେ, ତମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର, ଖାଲି ପାଦ ପୂରଣ କରିବା। କ ନମ୍ବର ଦେଖ ପିଲାମାନେ, ବାର ବାର ହୋଇ ଶୁଭୁଛି ଡାକ। ତାପରେ କ'ଣ ହେବ ପିଲାମାନେ? ଏଠାରେ ଲେଖିବ ହିରଣ୍ୟକ ହିରଣ୍ୟକ। ତାପରେ ଦେଖ ପିଲାମାନେ, ଖ ନମ୍ବର, ମୂଷିକ ରାଜା ହେ ବନ୍ଧୁ ମୋର। ତାପରେ କ'ଣ ହେବ ପିଲାମାନେ? ଏଠାରେ ଲେଖିବ ମୂଷିକ ରାଜା ହେ ବନ୍ଧୁ ମୋର। ତାପରେ କ'ଣ ହେବ ପିଲାମାନେ? ବେଗେ ଆସି ଆମ ଜୀବନ ରଖ। ଏଠାରେ ତୁମେ ଲେଖିବ ବେଗେ ଆସି ଆମ ଜୀବନ ରଖ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଡ୍ୟାସ୍ ପରାଣ ବିକଳେ ସରବେ ମିଶି। ତାହେଲେ ପିଲାମାନେ, ଉପର ଲାଇନ୍ କ'ଣ ହେବ ପିଲାମାନେ? ପାଦଟି କ'ଣ ହେବ? ନଥିଲା ଉପାୟ ଆମର ଆଉ, ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଶି। ତାପରେ ଦେଖ ପିଲାମାନେ, ଘ ନମ୍ବର। ଘ ନମ୍ବର ପିଲାମାନେ କ'ଣ କହୁଛି ଦେଖ, ତଳକୁ ଦେଖ ପିଲାମାନେ। ଘ ନମ୍ବର ଦେଖ ପିଲାମାନେ, ଘ ନମ୍ବର କ'ଣ କହୁଛି? ଡ୍ୟାସ୍ ଦଳପତି ସିନା ସାଜିଛି ମୁହିଁ। ତ ଉପର କ'ଣ ହେବ ପିଲାମାନେ? ଉପର ପାଦଟି କ'ଣ ହେବ? ଆଶ୍ରିତ ଜନରକ୍ଷା ପାଇଁ, ଆଶ୍ରିତ ଜନରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଆଦରସ ତୁମ ଧନ୍ୟ ସଖା। ତାପରେ କ'ଣ ହେବ ପିଲାମାନେ? ଏଠାରେ ଲେଖିବ ଦଳପତି ପଦ ତୁମକୁ ସାଜେ। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଡ୍ୟାସ୍ ମୋ ଫାଶ କାଟିବ ଶେଷରେ ଭାଇ, ଡ୍ୟାସ୍ ମୋ ଫାଶ କାଟିବ ଶେଷରେ ଭାଇ, ପରଜାଙ୍କୁ ଆଗ ମୁକ୍ତ କର। ଏଟା ତୁମେ ଲେଖିବ କ'ଣ ପିଲାମାନେ? ଏଠାରେ କ'ଣ ହେବ ତାହେଲେ ପଦଟି? ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 3 ନମ୍ବର। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କବିତାରେ ପଦ୍ୟ ରୂପରେ ଥିବା ଶବ୍ଦ ଗୁଡ଼ିକକୁ ବାଛି ସେଗୁଡ଼ିକର ଗଦ୍ୟ ରୂପରେ ଲେଖିବା। ଯେପରି ପରାଣରୁ ପ୍ରାଣ, ସେହିପରି ଆମେ ଲେଖିବା। ପିଲାମାନେ, କ'ଣ ହେବ ଦେଖ, ଏଠାରେ ଲେଖିବ ପରଜାରୁ କ'ଣ ହେବ ପିଲାମାନେ? ପରଜାରୁ ପ୍ରଜା। ତାପରେ ଆଉ କ'ଣ ହେବ? ଅଳପରୁ ଅଳ୍ପ। ହେଲା କି ପିଲାମାନେ? ଲେଖିପାରିବ ଏଠାରେ ନା ନାଇଁ? ଅଳପରୁ ଅଳ୍ପ। ସେଇଭଳି ଆମେ ଲେଖିପାରିବା। ଆହୁରି କ'ଣ ହେବ ପିଲାମାନେ? ଶକତିରୁ ଶକ୍ତି, ଶକତିରୁ ଶକ୍ତି ହେବ। ଆଉ କ'ଣ ହେଇପାରିବ ପିଲାମାନେ? ଏଠାରେ ଲେଖିବ ହୋଇଲେରୁ ହେଲେ। ଆଉ କ'ଣ ହେବ ପିଲାମାନେ? ସରବେ ସର୍ବେ, ସରବେ ସର୍ବେ। ଏଇଭଳି ଭାବରେ ପିଲାମାନେ ଏଠାରେ ଲେଖି ତୁମେ ଏଗୁଡ଼ିକ ପୂରଣ କରିବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। 4 ନମ୍ବର ପ୍ରଶ୍ନ ପଢ଼ିବା। 4 ନମ୍ବର ଦେଖ, କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ଶବ୍ଦ ଦିଆଯାଇଛି, ଖ ସ୍ତମ୍ଭରେ ଶବ୍ଦ ଦିଆଯାଇଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ମୂଷିକ। ମୂଷିକରୁ କ'ଣ ହେବ ପିଲାମାନେ? ମୂଷିକ ରାଜା, ମୂଷିକ ରାଜା। ତାହେଲେ ଆମେ କ'ଣ କରିବା? ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଖୁଦ, ଖୁଦ କ'ଣ ହେବ ପିଲାମାନେ? ଖୁଦ କଣିକା। ଖୁଦରୁ ଏଇ କଣିକାକୁ ଗାର ଟାଣି ଯୋଡ଼ିବା। ବାଲ୍ୟ, ବାଲ୍ୟ କ'ଣ ହେବ ପିଲାମାନେ? ବାଲ୍ୟ ସଖା। ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ କ୍ଷେଣ। କ୍ଷେଣ କ'ଣ ହେବ ପିଲାମାନେ? କ୍ଷେଣ ଦେହ। ତାହେଲେ ଆମେ କ'ଣ କରିବା ପିଲାମାନେ ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଆଶ୍ରିତ। ଆଶ୍ରିତରୁ କ'ଣ ହେବ ପିଲାମାନେ? ଜନ। କ'ଣ ହେବ ତାହେଲେ? ତାହେଲେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 5 ନମ୍ବର। ତ 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି, କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। ଯେଉଁ ଗାର ଦିଆଯାଇଛି ପିଲାମାନେ, ଦେଖିପାରୁଛ ଯେଉଁ ଶବ୍ଦ ଗୁଡ଼ିକକୁ, ତାହା ଆମେ ଏଠାରେ ଲେଖିବା। ତାହେଲେ ଦେଖ ପିଲାମାନେ, କ ନମ୍ବର ଦେଖ। କ ନମ୍ବର କ'ଣ କହୁଛି ଦେଖ ପିଲାମାନେ। ମୂଷିକ ରାଜ ହେ ବନ୍ଧୁ ମୋର। ଏଠାରେ ଯେ ମୋର କାହାକୁ ବୁଝାଉଛି ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ ପିଲାମାନେ? କପୋତ ରାଜାଙ୍କର। କପୋତ ରାଜାଙ୍କର। ଏଠାରେ ମୋର ହେଉଛି କପୋତ ରାଜାଙ୍କର ବୁଝାଉଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ବେଗେ ଆସି ଆମ ଜୀବନ ରଖ। ଏଠାରେ ଯେଉଁ ପିଲାମାନେ ଆମ ହେଲା କି ପିଲାମାନେ, ବେଗେ ଆସି ଆମ ଜୀବନ ରଖ, ଯେ ଆମ ତଳେ ଯେଉଁ ଗାର ଦିଆଯାଇଛି ପିଲାମାନେ, ଏଇ ଆମ କାହାକୁ ବୁଝାଉଛି ପିଲାମାନେ? କପୋତମାନଙ୍କର। ତୁମେ ଏଠି ଲେଖିଦେବ କପୋତମାନଙ୍କର। ତାପରେ ଦେଖ ଗ ନମ୍ବର, ଦଶା ଦେଖି ସେ ତ ହୋଇଲେ କାବା। ସେ ଏଠାରେ ସେ ତଳେ ଗାର ଦିଆଯାଇଛି, ତାହେଲେ ସେ ଏଠାରେ କାହାକୁ ବୁଝାଉଛି ପିଲାମାନେ? ନା ହିରଣ୍ୟକ। ତୁମେ ଏଠାରେ ଲେଖିଦେବ ହିରଣ୍ୟକ। ତାପରେ ଦେଖ ପିଲାମାନେ, ଘ ନମ୍ବର, ନଥିବା ଉପାୟ ଆମର ଆଉ। ଏଠାରେ ଆମର, ଆମର କାହାକୁ ବୁଝାଉଛି ପିଲାମାନେ? ନା କପୋତମାନଙ୍କର। ଏଟା ତୁମେ ଲେଖିଦେବ କପୋତମାନଙ୍କର। ତାପରେ ଦେଖ ୱ ନମ୍ବର, ତୁମେ ଏଇ ପାରିବ ମୁକ୍ତ କରି। ତୁମେ ଏଇ ପାରିବ ମୁକ୍ତ କରି। ଏଠି ତୁମେ, ତୁମେ କାହାକୁ କୁହାଯାଇଛି ପିଲାମାନେ? ନା ହିରଣ୍ୟକ। ତୁମେ ଏଠି ଲେଖିଦେବ ହିରଣ୍ୟକ। ତାପରେ ଦେଖ ପିଲାମାନେ, 6 ନମ୍ବର, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଏଠାରେ ସେ କାହାକୁ ବୁଝାଉଛି ପିଲାମାନେ? ହିରଣ୍ୟକ। ଏଟା ତୁମେ ଲେଖିଦେବ ହିରଣ୍ୟକ। ତାପରେ ଦେଖ ପିଲାମାନେ, 6 ନମ୍ବର, ତାଙ୍କ ପାଇଁ ପଛେ ଜୀବନ ଯାଉ। ଏଠାରେ ତାଙ୍କ, ତାଙ୍କ କାହାକୁ ବୁଝାଉଛି ପିଲାମାନେ? କପୋତମାନଙ୍କ। ଏଟା ତୁମେ ଲେଖିଦେବ କପୋତମାନଙ୍କ। ତାପରେ ଦେଖ ପିଲାମାନେ, ଜ ନମ୍ବର, ଆଦରସ ତୁମ ଧନ୍ୟ ସଖା। ଆଦରସ ତୁମ ଧନ୍ୟ ସଖା। ଏଠାରେ ଦେଖ ପିଲାମାନେ, ସଖା, ସଖା ଏଠାରେ କାହାକୁ ବୁଝାଉଛି ପିଲାମାନେ? କପୋତ ରାଜ। ଏଟା ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଦେଖ ପିଲାମାନେ, କ ନମ୍ବର ବନ୍ଧୁ। ବନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଏଠାରେ ଲେଖିବ ପିଲାମାନେ। କ'ଣ ଲେଖିବ? ସାଙ୍ଗ, ସାଥୀ, ସଖା, ମିତ। ତାପରେ ଦେଖ ପିଲାମାନେ, ଖ ନମ୍ବର ରାଜା। ରାଜାର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। କ'ଣ ହେବ ପିଲାମାନେ? ଏଠାରେ ଲେଖିବ ରାଜନ, ମଣିମା। ତାପରେ ଦେଖ ପିଲାମାନେ, ଗ ନମ୍ବର କାବା। କାବା ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବ ଏଠାରେ। କ'ଣ ଲେଖିବ? ଆଶ୍ଚର୍ଯ୍ୟ ବା ବିସ୍ମିତ। ତାପରେ ଦେଖ ପିଲାମାନେ, ଘ ନମ୍ବର ପଥ। ପଥର ଅର୍ଥ ବୁଝାଉଥିବା ଆଉ କେତୋଟି ଏଠାରେ ଶବ୍ଦ ଲେଖିବା। କ'ଣ ଲେଖିବ? ରାସ୍ତା, ମାର୍ଗ, ବାଟ। ହେଲା କି ପିଲାମାନେ? ତାପରେ ଦେଖ ଓ ନମ୍ବର ଦେହ। ଦେହର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବ ଏଠାରେ? ଶରୀର ବା ତନୁ। ହେଲା କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ତମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝେଇ ଲେଖିବା। ଆଶ୍ରିତ ଜନରକ୍ଷା ପାଇଁ ଦଳପତି ସିନା ସାଜିଛି ମୋହି। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଆଶ୍ରିତ ଜନ ଡଟ ଡଟ ସାଜିଛି ମୋହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜି କବିତାରୁ ଆସିଅଛି। ଡକ୍ଟର ନଟବର ସାହୁ ପ୍ରକୃତ ଦଳପତିର ଧର୍ମ କ'ଣ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। କପୋତରାଜ ତାଙ୍କର ପ୍ରଜାମାନଙ୍କ ସହିତ ବଣ ଉପରେ ଉଡ଼ି ଯାଉଥିଲା ବେଳେ ତଳେ ଖୁଦ କଣିକା ପଡ଼ିଥିବାର ଦେଖିଲେ। ଖୁଦ କଣିକା ଲୋଭରେ ସେମାନେ ତଳକୁ ଓହ୍ଲେଇଲେ। ତଳେ ବଣୁଆର ବିଛାଇଥିବା ଜାଲରେ ବାନ୍ଧି ହୋଇପଡ଼ିଲେ। ଅନ୍ୟ ଉପାୟ ନ ପାଇ ସମସ୍ତେ ଜାଲ ସହ ଉଡ଼ିଗଲେ। କପୋତରାଜ ତାଙ୍କ ଦଳ ସହିତ ଯାଇ ବନ୍ଧୁ ହିରଣ୍ୟକର ଗର୍ତ୍ତ ପାଖରେ ଓହ୍ଲେଇଲେ। ସେ ବିବର ପାଖରେ ହିରଣ୍ୟକୁ ଡାକିଲେ। ହିରଣ୍ୟକ କପୋତ ରାଜାଙ୍କ ଡାକରେ ବାହାରକୁ ଆସିଲେ। ସେ କପୋତରାଜ ଓ ତାଙ୍କ ପ୍ରଜାମାନଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କପୋତରାଜ ହିରଣ୍ୟକୁ ତାଙ୍କ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ଏହି କଥା ଶୁଣି ମୂଷିକ ରାଜ ପ୍ରଥମେ କପୋତ ରାଜାଙ୍କ ଫାଶ କାଟିବା ପାଇଁ ଉଦ୍ୟମ କଲେ। କପୋତ ରାଜା ତାଙ୍କୁ ବାରଣ କରି ପ୍ରଥମେ ତାଙ୍କର ଆଶ୍ରିତମାନଙ୍କର ଫାଶ କାଟିବାକୁ କହିଲେ। ହିରଣ୍ୟକ ତାଙ୍କ ଦେହ ଦୁର୍ବଳ ଓ ଶକ୍ତି ଅଳ୍ପ ହୋଇଥିବାରୁ ସମସ୍ତଙ୍କ ଫାଶ କାଟିବାକୁ ଅସମର୍ଥ ପ୍ରକାଶ କଲେ। ତେଣୁ ସେ ପ୍ରଥମେ ବନ୍ଧୁଙ୍କର ଓ ତାପରେ ଯେତେ ପାରିବେ ଅନ୍ୟମାନଙ୍କ ଫାଶ କାଟିବାକୁ କହିଲେ। କପୋତରାଜ କହିଲେ ଯେ ସେ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଦଳପତି ହୋଇଛନ୍ତି। ସେମାନଙ୍କ ପାଇଁ ତାଙ୍କ ଜୀବନ ଗଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଏଥିରୁ ଜଣାପଡ଼ିଲା ଯେ କପୋତରାଜ ପ୍ରକୃତରେ ଜଣେ ପ୍ରଜାବତ୍ସଳ ରାଜା ଅଟନ୍ତି।
ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ରୂପ ଲେଖିବା। ସେପରି ଦେଖ କ'ଣ ହେବ? କହୁଛି, ଆସୁଛି, ଧାଉଁଛି, ହେଉଛି, କାଟୁଛି। ହେଲା କି ପିଲାମାନେ? ତ ଏମାନଙ୍କୁ ନେଇକି ଆମେ କ'ଣ ଲେଖିବା ପିଲାମାନେ? ନା ଶବ୍ଦ ଲେଖିବା। କହୁଚିରୁ ସେଭଳି କ'ଣ ହେବ ପିଲାମାନେ? କହୁଚିରୁ କ'ଣ ହେବ? କହିଲା, କହିବ। ଆସୁଛି, ଆସୁଚିରୁ ସେଭଳି କ'ଣ ହେବ? ଆସିଲା। ତାପରେ କ'ଣ ହେବ? ଆସିବ। ଧାଉଁଛି, ଧାଉଁଚିରୁ କ'ଣ ହେବ? ସେଭଳି ଧାଇଁଲା। ସେଭଳି ଆଉ କ'ଣ ହେବ? ଧାଇଁବ। ହେଉଛି, ହେଉଛିରେ କ'ଣ ହେବ ପିଲାମାନେ? ହେଲା। ତାପରେ କ'ଣ ହେବ? ହେବ। କାଟୁଛି, କାଟୁଛିରେ କ'ଣ ହେବ ପିଲାମାନେ? କାଟିଲା। ଆଉ କ'ଣ ହେଇପାରିବ? କାଟିବ। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ 8 ନମ୍ବର ପ୍ରଶ୍ନ ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଉତ୍ତର ଲେଖିବା। କ ନମ୍ବର, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ, ବନ୍ଧୁ କପୋତରାଜ ତାଙ୍କ ଦଳବଳ ସହିତ ଜାଲରେ ପଡ଼ିଥିବାର ଦେଖି ହିରଣ୍ୟକ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଦେଖ ଖ ନମ୍ବର, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ, ବଣ ଉପର ଦେଇ ଉଡ଼ି ଯାଉଥିଲା ବେଳେ ତଳେ ଖୁଦକଣା ଦେଖି କପୋତମାନେ ଖାଦ୍ୟ ଲୋଭରେ ଓହ୍ଲାଇଥିଲେ। ଶିକାରୀ ବିଛାଇଥିବା ଜାଲରେ ସେମାନେ ଛନ୍ଦି ହୋଇଗଲେ। ଲୋଭ ଯୋଗୁଁ ସେମାନେ ଏଇଭଳି ଦଶା ଭୋଗିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କପୋତରାଜ ଜଣେ ଆଦର୍ଶ ରାଜା ଥିଲେ। ତାଙ୍କର ମତରେ ରାଜାର ଧର୍ମ ହେଉଛି ପ୍ରଥମେ ନିଜର ଆଶ୍ରିତ ପ୍ରଜାମାନଙ୍କର ରକ୍ଷା କରିବା। ସେ ପ୍ରଥମେ ନିଜର ପ୍ରଜାମାନଙ୍କୁ ବନ୍ଧନମୁକ୍ତ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଆମେ ଦେଖିବା ଘ ନମ୍ବର। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ତୁମେ ଯଦି କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। ମୁଁ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ମୋ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ବନ୍ଧୁଙ୍କୁ ଅନୁରୋଧ କରିଥାନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ଏ କବିତାରୁ ତୁମେ କ'ଣ ଶିଖିଲ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକତା ହିଁ ବଳ, ବିପଦ ସମୟରେ ବନ୍ଧୁ ପ୍ରକୃତ ବନ୍ଧୁ, ରାଜାଙ୍କ ଧର୍ମ ପ୍ରଜାମାନଙ୍କୁ ରକ୍ଷା କରିବା ଆଦି ଶିକ୍ଷଣୀୟ କଥା ଆମେ ଏ କବିତାରେ ଶିଖିଲୁ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆସିଲା ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.